ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଭାଗ୍ୟରେ ବିବାହ ଲେଖା ନାହିଁ? କୌଣସି ଜ୍ୟୋତିଷ କହିଛନ୍ତି କି ଆପଣଙ୍କ କୁଣ୍ଡଳୀରେ ଦୋଷ ଅଛି? ତେବେ ସାବଧାନ, ଆଜି ମୁଁ ଆପଣଙ୍କ ସାମ୍ନାରେ ଏମିତି ଏକ ସତ୍ୟ ରଖିବାକୁ ଯାଉଛି, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଗତ ଅନେକ ବର୍ଷର ଅପେକ୍ଷା ପରେ ମହାକାଶରେ ଏକ ଏମିତି ବିରଳ ଗ୍ରହ ମିଳନ ହେବାକୁ ଯାଉଛି, ଯାହା 2026 ମସିହାରେ ବାଜିବ ବିବାହର ବାଜା। ଏହା କୌଣସି ସାଧାରଣ ଗଣନା ନୁହେଁ, ଏହା ହେଉଛି ମହୀନ୍ଦ୍ର ବେଳାର ଶକ୍ତି। ତେବେ ଆସନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶି କିଏ? କ'ଣ ସେହି ରାଶି ମଧ୍ୟରେ ଆପଣଙ୍କ ରାଶି ଅଛି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଆପଣଙ୍କ ରାଶି ଏହି ଲିଷ୍ଟରେ ନାହିଁ, ତେବେ କ'ଣ ଆପଣ 2026ରେ ବିବାହ କରିପାରିବେ ନାହିଁ? ଏହାର ଉତ୍ତର ମୁଁ ଭିଡ଼ିଓର ମଝିରେ ଦେବି। ଭିଡ଼ିଓଟି ବହୁତ ଲମ୍ବା ହୋଇପାରେ, କିନ୍ତୁ ଗୋଟିଏ ସେକେଣ୍ଡ ବି ମିସ୍ କରନ୍ତୁ ନାହିଁ, କାରଣ ହୁଏତ ସେ ଗୋଟିଏ କଥା ଆପଣଙ୍କ ବିବାହର ବାଧା ଦୂର କରିଦେବ। ଏବେ ହିଁ କମେଣ୍ଟ ବକ୍ସରେ ନିଜର ରାଶି ଲେଖନ୍ତୁ ଏବଂ ମହାପ୍ରଭୁଙ୍କ ନାମରେ ଏହି ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। କାହିଁକି 2026 ଏତେ ସ୍ପେଶାଲ? ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ମସିହା କୌଣସି ସାଧାରଣ ବର୍ଷ ନୁହେଁ। ଏହି ବର୍ଷ ଦେବଗୁରୁ ବୃହସ୍ପତି ନିଜର ସବୁଠାରୁ ପ୍ରିୟ ଏବଂ ଉଚ୍ଚ ରାଶି କର୍କଟକୁ ଗମନ କରିବେ। ଯେତେବେଳେ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି, ସେତେବେଳେ ଜୀବନରେ ମାଙ୍ଗଳିକ କାର୍ଯ୍ୟର ଯୋଗ 100 ଗୁଣ ବଢ଼ିଯାଏ। ଏହା ସହିତ ଶନିଦେବ ମଧ୍ୟ ନିଜର ସ୍ଥିତି ବଦଳାଇବେ, ଯାହାଦ୍ୱାରା ବର୍ଷ ବର୍ଷ ଧରି ଲାଗି ରହିଥିବା କର୍ମର ବନ୍ଧନ କଟିଯିବ। ତେବେ ଚାଲନ୍ତୁ ଏବେ ବିସ୍ତାର ଭାବେ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ କେବେ ଉଦୟ ହେବ। ପ୍ରଥମ ରାଶିଟି ରହିଛି ମେଷ ରାଶି। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସମୟ। ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଭାବରେ ପଡ଼ିବା ଯୋଗୁଁ ଆପଣଙ୍କର ବିବାହ ପ୍ରସ୍ତାବ ହଠାତ୍ ପକ୍କା ହେବ। ଏବେ ଜାଣିବା ଆପଣଙ୍କ ଜୀବନସାଥୀଙ୍କ ସ୍ୱଭାବ କିପରି ରହିବ। ଆପଣଙ୍କ ସାଥୀ ଜଣେ ଧର୍ମପରାୟଣ ଏବଂ ଧାର୍ମିକ ବ୍ୟକ୍ତି ହେବେ। ସେ ଦେଖିବାକୁ ଅତ୍ୟନ୍ତ ସୁଶୀଳ ଏବଂ ସୁନ୍ଦର ଥିବେ। ଶେଷରେ ଜାଣିବା ପ୍ରତିକାର କ'ଣ ରହିଛି। ପ୍ରତି ଗୁରୁବାର ଦିନ ବାପା କିମ୍ବା କୌଣସି ବୃଦ୍ଧ ବ୍ୟକ୍ତିଙ୍କ ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଦ୍ୱିତୀୟ ରାଶିଟି ରହିଛି ବୃଷ ରାଶି। ଗଭୀର ବିଶ୍ଳେଷଣ କଲା ପରେ ଜଣାପଡ଼ିଛି, ଯେଉଁମାନେ ବର୍ଷ ବର୍ଷ ଧରି କାହାକୁ ଭଲ ପାଉଛନ୍ତି କିନ୍ତୁ ଘର ଲୋକ ମାନୁନାହାନ୍ତି, 2026 ଅକ୍ଟୋବର ପରେ ସବୁ ବାଧା ଦୂର ହେବ। ଆପଣଙ୍କର ଲଗ୍ନ ଏମିତି ଫିଟିବ ଯେ ଆପଣଙ୍କ ଜୀବନସାଥୀ ଆସିବା ମାତ୍ରେ ଆପଣଙ୍କର ଭାଗ୍ୟ ଉଦୟ ହେବ ଏବଂ ଆର୍ଥିକ ଉନ୍ନତି ହେବ। ପ୍ରତିକାର ରହିଛି, ଶୁକ୍ରବାର ଦିନ ଛୋଟ ଝିଅମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ। ତୃତୀୟ ରାଶିଟି ରହିଛି ସିଂହ ରାଶି। ଗଭୀର ବିଶ୍ଳେଷଣ କଲା ପରେ ଜଣାପଡ଼ିଛି, ବହୁତ ଦିନରୁ ଚାଲିଥିବା ମାଙ୍ଗଳିକ ଦୋଷ ଏବଂ ଗ୍ରହ ବାଧା ଏହି ବର୍ଷ ଶେଷ ହେବ। ଆପଣଙ୍କର ବିବାହ ଏକ ଧନୀ ଏବଂ ପ୍ରତିଷ୍ଠିତ ପରିବାରରେ ହେବାକୁ ଯାଉଛି। ସସ୍ପେନ୍ସ ରହିଛି, ଆପଣଙ୍କୁ ଆପଣଙ୍କ ସାଥୀ ଜଣେ ଅପରିଚିତ ମାଧ୍ୟମରେ ମିଳିବେ। ଆପଣମାନଙ୍କର ପ୍ରତିକାର ରହିଛି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ। ଚତୁର୍ଥ ରାଶିଟି ରହିଛି ତୁଳା ରାଶି। ଗଭୀର ବିଶ୍ଳେଷଣ କଲା ପରେ ଜଣାପଡ଼ିଛି, ଶୁକ୍ରଙ୍କ ପ୍ରଭାବ ଆପଣଙ୍କୁ ଆକର୍ଷଣୀୟ କରିବ। ଯଦି ଆପଣ ଛାଡ଼ପତ୍ର କିମ୍ବା ପୁନର୍ବିବାହ ପାଇଁ ଚେଷ୍ଟା କରୁଛନ୍ତି, ତେବେ 2026 ଆପଣଙ୍କ ପାଇଁ ଶେଷ ଅପେକ୍ଷା ହେବ। ପ୍ରତିକାର, ମା ଦୁର୍ଗାଙ୍କୁ ଧଳା ଫୁଲ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ। ପଞ୍ଚମ ରାଶିଟି ରହିଛି କୁମ୍ଭ ରାଶି। ଗଭୀର ବିଶ୍ଳେଷଣ ପରେ ଜଣାପଡ଼ିଛି, ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରୁ କଠୋର ସମୟ ଶେଷ ହେଉଛି। 2026ର ଶେଷ 4 ମାସ ଆପଣଙ୍କ ଘରେ ସାହାନାଇ ବାଜିବ। ଯେଉଁଠାରେ ଆଶା କରିନଥିବେ, ସେଇଠୁ ବିବାହ ପ୍ରସ୍ତାବ ଆସିବ। ଆପଣମାନଙ୍କ ପାଇଁ ପ୍ରତିକାର ରହିଛି, ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ। ବନ୍ଧୁଗଣ, ମୁଁ ଜାଣେ ଅନେକ ଲୋକ ଏମିତି ଅଛନ୍ତି ଯାହାଙ୍କ ରାଶି ଏହି 5ଟି ମଧ୍ୟରେ ନାହିଁ। ତେବେ କ'ଣ ଆପଣଙ୍କ ବିବାହ ହେବ ନାହିଁ? ନା, ଏମିତି ଜମା ବି ନୁହେଁ। ଯଦି ଆପଣ 2026ରେ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏହି 3ଟି ଗୁପ୍ତ କାମ କରନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ। ଏହାଦ୍ୱାରା ବୃହସ୍ପତି ଶାନ୍ତି ହୁଅନ୍ତି। ଦ୍ୱିତୀୟରେ, ନିଜ ପାଖରେ ଏକ ଛୋଟ ହଳଦୀ ଗଣ୍ଠି ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ତୃତୀୟରେ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଓମ୍ ଘୃଣୀ ସୂର୍ଯ୍ୟନାରାୟଣ ନମଃ କୁହନ୍ତୁ। ତେବେ ବନ୍ଧୁଗଣ, ଭଗବାନଙ୍କ ଘରେ ଅନ୍ଧେର ଅଛି କିନ୍ତୁ ଅନ୍ୟାୟ ନାହିଁ। ଆପଣଙ୍କ ବର୍ଷ ବର୍ଷର ଅପେକ୍ଷା 2026ରେ ନିଶ୍ଚୟ ଶେଷ ହେବ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଆଉ କିଛି ନ କଲେ ବି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, କାରଣ ଆଗକୁ ଆମେ ଆପଣଙ୍କ ପାଇଁ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆସିବୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରାଶି ଉପରେ ଏକ ଅଲଗା ଭିଡ଼ିଓ ହେଉ, ତେବେ କମେଣ୍ଟରେ ନିଜ ରାଶି ସହ ପର୍ସନାଲ ଭିଡ଼ିଓ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଭାଗ୍ୟବାନ ରୁହନ୍ତୁ।